ପଣସ କଠା ହେଉଛି। ପୁରା କଷିଟା।
ଯାହା ପତ୍ର କାଟିକି ରଖିଦେଇଥିଲି ଏକାଥରେ ସବୁ। ହଁ, ନେଇଯିବେ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଏ ଭିଡ଼ିଓ ରଖିଲିଣି କି ପକେଇବି ବୋଲି। ଦୁଷ୍ଟୁ ଜନ୍ମଦିନ ପୂର୍ବରୁ ଏ ଭିଡ଼ିଓ ହେଲାଣି, କିନ୍ତୁ ଦୁଷ୍ଟୁ ଜନ୍ମଦିନ ଭିଡ଼ିଓ ପଡ଼ି ସାରିଲାଣି, ଏ ଭିଡ଼ିଓ ରହିଯାଇଛି। ତ ଭାବିଲି ଆଜି ସେୟାର କରିଦେବି ଆପଣମାନଙ୍କ ସହିତ। ପଣସ ମାନେ ପାଚିବାକୁ ଅଧା ପଚା ଦର ପଚା ଦେଲାଣି, ଆସି ରଜ ପହଞ୍ଚିଲାଣି, ମୁଁ ଏବେ ଛାଡ଼ୁଛି ଭିଡ଼ିଓ। ତ ଯାହା ବି ଭିଡ଼ିଓ ରଖିଦେଇଥିଲି, ଭିଡ଼ିଓଟା ବନେଇକି ତ ଆଜି ସେୟାର କଲି। ତ ମୁଁ ଏଠି ପଣସ କଠାଟାକୁ ପିସ୍ ପିସ୍ କରି କାଟି ନେଲି। ତାକୁ ହଳଦୀ ପାଣିରେ ଖାଲି ଭିଜେଇ ଦେଇଛି ବା ଡୁବି ଦେଇଛି। ତାପରେ ରେଡ଼୍ କଲର୍ ବାଉଲରେ ମୁଁ ପକେଇଛି ହଳଦୀ ଆଉ ତେଲ ପାଣି। ସେଇଟାରେ ଯେଉଁ ପିସ୍ କଲି, ଚୋପା ଛଡ଼େଇଲି ପଣସ କଠାରେ, ସେଇ ପକେଇଲି ସେଇଟାରେ। ତ ଦେଖନ୍ତୁ, ତେଲ ଟିକେ ଟିକେ ଭାସୁଛି। ଏଇଟା ପକେଇଲେ କ'ଣ ହେବ ନା, ଯାହା ଅଠା ଥିବ ହାତକୁ ଲାଗିବନି ଆଉ ବଢ଼ିଆ ସେ ପୁରା ଚିକ୍ ଚିକ୍ ଦେଖାଯିବ, ଯେଉଁ କଳା କଳା ଦେଖାଯିବନି। ପଣସ କଠାଟା ପୁରା ପରିଷ୍କାର ଦେଖାଯିବ। ଆଳୁ ଯେମିତି ଧଳା ଧଳା ପୁରା ଦେଖାଯାଏ, ସେମିତି ପୁରା ପରିଷ୍କାର ଦେଖାଯିବ। ତ କଟା ସରିଗଲା ପରେ ମୁଁ ଏଠି ସିଝେଇବା ପାଇଁ ନେଇଯାଇଛି ପାଣି। ଅଳ୍ପ ପାଣି ନେବେ। ତ ପାଣି ପରେ ମୁଁ ଏଠି ପକାଇ ନେଇଛି ହଳଦୀ। ସମସ୍ତେ ତ ଏଇ ରେସିପି ଜାଣିଛନ୍ତି ଆଉ ବଢ଼ିଆ ସେ ରୋଷେଇ କରିଛନ୍ତି। ତା ଭିତରେ ବି ଯେଉଁ ସିଜିନ୍ରେ ଯାହା ଖାଇବା ପାଇଁ ମନ ହୁଏ, ସେମିତି ଆଜି ଆମର ଖାଇବା ପାଇଁ ଏଇଟା ମନ ହେଇଥିଲା। ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ବାସ୍, ଏଠି ମୁଁ କିଛି ସମୟ ପାଇଁ ତାକୁ ସିଝେଇ ନେବି। ସିଝିଗଲା ପରେ ତାପରେ ଆମେ ତାକୁ ବାହାରକୁ ଖୋଲିଦେବା। ଏଟାରେ ମୁଁ ତେଲ ପକାଇକି ଟିକେ ସନ୍ତୁଳି ନେଉଛି। ସନ୍ତୁଳି ନେଲେ କ'ଣ ହେବ ନା, ଏମିତି ସିଝେଇକି ବି କଷିକି ରୋଷେଇ କରିପାରିବା, ଦୁଇ ପ୍ରକାର ରୋଷେଇ କରିପାରିବା। ଏମିତି ତେଲରେ ଟିକେ ଭାଜି ନେଲେ କ'ଣ ହୁଏ, ଗୋଟି ଗୋଟି ରହିବେ। ଆଉ ଟିକେ ସିଝାଟା ହେଇଗଲେ, କଷିଦେଲେ ସେ ଟିକେ କ'ଣ ହୁଏ, ଲାଗିଯାଏ। ବାସ୍, ମୁଁ ଏଠି ଭଜାଟା ମୋର ହେଇଗଲା ଦେଖନ୍ତୁ। କିନ୍ତୁ ଭାଜିଲେ ନା ଭଲ ତରକାରୀଟା ଭଲ ଅଧିକ ଟେଷ୍ଟ ଆସେ ଆଉ କଲରଫୁଲ୍ ବି ଆସେ। ଭଜା ଏଠି ହେଇଗଲା। ଏଥର ଆମେ ମସଲା ପକାଇବା। ମସଲା ବାସ୍ ବହୁତ ପ୍ରକାର ଧନିଆ ପାଉଡ଼ର, ଜିରା ପାଉଡ଼ର, କେତେ ପ୍ରକାର ରୋଷେଇ ମାନେ ପକାଇକି ରୋଷେଇ କରିପାରିବେ। ବାସ୍, ମୋର ତ ଜାଣିଥିବେ, ମୁଁ ମସଲା ଆମ ଘରେ ତ କେହି ଖାଆନ୍ତିନି, ମୁଁ ବି ମସଲା ଖାଉନି। ତ ଆଗରୁ କହିଥିଲି, କେତେ ଥର ସେଇ ମାନେ କହିବି ଭିଡ଼ିଓରେ। ସେଥିପାଇଁ ମୁଁ ତେଲ ନେଇଗଲି। ଆଉ ମସଲା ଏଠି ବାସ୍ ଯେମିତି ଆମର ପ୍ରତ୍ୟେକ ଦିନ ମସଲା ଯାହା ରୋଷେଇ କରି ଖାଉଛନ୍ତି, ସେଇଆ ପକାଇବା। ମୋର ଯେତିକି ଭ୍ଲଗ୍ରେ ଦେଖିଥିବେ, ଯାହା ବି ରୋଷେଇ ବହୁତ କମ୍ ମସଲା। ଆଉ କ'ଣ କହିଲେ, ଅଦା ରସୁଣ ପେଷ୍ଟ, ଆଉ କିଛି ବି ନୁହଁ ନା ଧନିଆ ପାଉଡ଼ର। ପ୍ରାୟତଃ ଏବେ ଲଙ୍କାଗୁଣ୍ଡ ପକାଉନି ଦୁଷ୍ଟୁ ପାଇଁ, ଦୁଷ୍ଟୁ ଖାଇ ନେଉଛି। ଏଇ ରାତି ଟାଇମ୍ଟା ଲଙ୍କାଗୁଣ୍ଡ ଟିକେ ପକାଇ ନିଏ, କିନ୍ତୁ କେତେ ପ୍ରକାର ରୋଷେଇ କରିବି ଯେ। ବାସ୍, ମୁଁ ଏଠାରେ ଗୁଜୁରାତି, ଡାଲଚିନି ଆଉ ଆମର ଲବଙ୍ଗ ଦୁଇଟା ନେଇଗଲି। ତାକୁ ଯେମିତି ଫୁଟି ଆସିଲା, ତାକୁ ତାପରେ ତେଜପତ୍ର ପକାଇଥିଲି, ପିଆଜ ପକାଇ ନେଲି। ପିଆଜଟାକୁ କିଛି ସମୟ ଭାଜି ନେବା, ବାସ୍ ଟିକେ ମଉଳିଗଲା ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସିଝିଗଲା ପରେ ପିଆଜଟା, ମସଲାଟା ପକାଇଲେ ତରକାରୀଟା ଟେଷ୍ଟ ହେଇଥାଏ। ମୁଁ ଏଠି ସବୁ ତାପରେ ଶୁଖିଲା ଲଙ୍କାଗୁଣ୍ଡ ପକାଇ ନେଉଛି, ଲୁଣ ବି ପକାଇ ନେବି। ଲୁଣ, ହଳଦୀ ଏକୁ ସବୁ ଆଗରୁ ପକାଇ ନେ ନା, ତରକାରୀଟା କଲର୍ ଆସିବ। କିନ୍ତୁ ମସଲା ଛାଡ଼ି ଦେଇ ସାରିଲା ପରେ କ'ଣ ହୁଏ ନା, କଲର୍ଟା ଟିକେ କମିଯାଏ। ସେଥିପାଇଁ ଆଗେ ଆମେ ଶୁଖିଲା ମସଲା ପକାଇ ନେଉଛେ। ବାସ୍, ପକାଇ ନେଲି। କିଛି ସମୟ ତାକୁ ଭାଜି ନେଉଛି ତେଲରେ। ୟା ପରେ ଆମେ ଦେବା ଅଦା ରସୁଣ ପେଷ୍ଟ। ଦେଖିଲେ ତ, ମୁଁ କିଛି ବି ଦେଇନି, ସବୁ ଗୋଟା ମସଲା ଟିକେ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ମୁଁ ମୋର ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତ ସେଇଟା ନେଇଯାଉଛି। ଏଠି ଟିକେ ପଣସଟା କଷିବା ପାଇଁ ମୁଁ 2 ଚାମଚ ନେଇଛି, କି 1 ଚାମଚ ନେଲେ ମସଲା ଠିକ୍ ହେବ। ତ ଯେହେତୁ ଏଇଟା ଯେମିତି ଚିକେନ୍ ମଟନ୍ ଯେମିତି ଟିକେ ଅଧିକ ମସଲା ଦରକାର, ଏକୁ ସେମିତି ଟିକେ ଅଧିକ ମସଲା ଦରକାର। ଆଉ ସେମିତି ତାକୁ ଟିକେ କଷି ନେଉଛି। ତାପରେ ଏଇଟାରେ ଆମେ ଟମାଟୋ କାଟିକି ପକାଇବା।
ଟମାଟୋକୁ ମୁଁ କାଟିକି ରଖିନେଇଛି ଏଠାରେ। ବାସ୍, ହଁ, ମୁଁ ଗରମ ମସଲା ଟିକେ ପକାଇ ନେଉଛି। ଗରମ ମସଲା ପକାଇଲେ ଟିକେ ସ୍ମେଲଟା ଚିକେନ୍ ମଟନ୍ ଭଳି ଆସେ, ସେଥିପାଇଁ ଗରମ ମସଲା ପକାଇ ନେଉଛି। ଯଦି ଗରମ ମସଲା ନଥିବ ତ ସେମିତି ବି ଆମେ ୟୁଜ୍ କରିପାରିବା। ତାପରେ ମୁଁ ଏଠି ଟମାଟୋ କାଟିକି ପକାଇ ନେଇଛି। ଟମାଟୋର ମଞ୍ଜିଟାକୁ ଖୋଲି ନେଇଛି, କାହିଁକିନା ମଞ୍ଜି ଖାଇଲା ବେଳକୁ ମୋତେ ଟମାଟୋ ଖାଇବା ପାଇଁ ଡକ୍ଟର ମନା କରିଥିଲେ, ତ ସେଥିପାଇଁ ତ ମଞ୍ଜିଟା ଖୋଲିକି ଖାଉଛି। ବା ସେଠି କିଛି ସମୟ ପାଇଁ କଭର୍ କରିନେଇଥିଲି, ଟମାଟୋଟା ଯେମିତି ଟିକେ ସିଝିଯିବ। ଦୁଷ୍ଟୁ ଏପଟେ ଆସିକି କାମ ଲଗେଇଦେଲାଣି କି ସେ ଭିଡ଼ିଓ ଦେଖିବ, ସାଇଟ୍ ଟ୍ରକ୍ ଦେଖିବ। ବାସ୍, ତାକୁ ଲଗେଇକି ଦେଲା ପରେ ଏଠି ଯେଉଁ ଆମର ସିଝେଇଥିଲେ, ଯେଉଁ ପାଣିଟା ଥିଲା, ସେଇଟା ଟମାଟୋ ଦେଇଦେଇଛି। ଥାଏନି କି ଏବେ କଞ୍ଚା କଞ୍ଚା ଟମାଟୋ ଟିକେ ଆସୁଛି ନା, ସିଝିବା ପାଇଁ ବହୁତ ସମୟ ଲାଗୁଛି। ଟିକେ ପାଣିରେ ଦେଇଦେଲେ ଟମାଟୋଟା ଜଲ୍ଦି ସିଝିଯିବ, ମସଲାରେ ବି ଗ୍ୟାସ୍ ବାହାରିଯିବ। ତାକୁ ବି କିଛି ସମୟ ପାଇଁ କଭର୍ କରିନେବା, ତ ମସଲାଟା ଭଲ ଭାବରେ ହେଇଯିବ ଆଉ ଟମାଟୋ ବି ସିଝିଯିବ। ଦେଖିବା କ'ଣ ହେଲାଣି, ଟିକେ ସିମ୍ କରିଦିଏ ଗ୍ୟାସ୍। ବାସ୍, ଏଠି ଆମର ସିଝିଗଲାଣି ଟମାଟୋ। ତାକୁ ଏବେ ମେଲ୍ଟ କରିନେବା। ମେଲ୍ଟ କରିନେଇ ସାରିଲା ପରେ ଆମର ଯେଉଁ ଭାଜିକି ରଖିଥିଲେ ପଣସ ଆଉ ଆଳୁ, ତାକୁ ଏବେ ମୁଁ ପକାଇ ନେଉଛି। ପକାଇକି ଭଲ ଭାବରେ କଷି ନେବା। ଆଉ ଏଠାରେ କିଛି ମସଲା ତ ପକାଇବାର ନାହିଁ, ବାସ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏମିତି କଷା ବି ରୁଟି ସହିତ ଖାଇପାରିବେ, ତ ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ବି ଖାଇପାରିବେ। ବାସ୍, ମୁଁ ଏଇଟା ଟିକେ ପାଣି ଦେବି, ଗ୍ରେଭି ଟାଇପ୍ର ରଖିବି। ତ ଏଇଟା ଯେଉଁ ପଣସ କଠା ମଖା ମଖା ଝୋଳଟା ଖାଇଲେ ନା ଅଧିକ ଟେଷ୍ଟ ଲାଗେ, ରୁଟି ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ ମୋତେ। ତ କାହା ଭାତ ସହିତ ବି ଭଲ ଲାଗେ, କିନ୍ତୁ ମୋତେ ରୁଟି ସହିତ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଅଳ୍ପ ପାଣିଟା ଦେବି, କିନ୍ତୁ କଷାଟା ଟିକେ ସମୟ ଦେବେ ତାକୁ, 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବେ। ଯେତେ କଷାଟା ଯେତେ ଭଲ ହେବ ନା, ଆମର ରୋଷେଇଟା ବି ସେତେ ଭଲ ହେବ। କହନ୍ତି ମସଲା କଷାରୁ ଜଣାପଡ଼ିବ କି ଆଜି ତରକାରୀଟା କେମିତି ଲାଗିବ, ସେମିତି। ବାସ୍, ଦେଖ, ମୁଁ ସେଥିପାଇଁ ଗୋଟେ କପ୍ ପାଣି ନେଇଛି। ସେଇ ନେଲା ପରେ ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଦେଖୁଛନ୍ତି ତ, ପଣସ ତରକାରୀ ମୋର କେତେ ସୁନ୍ଦର ଭାବରେ ହେଇଗଲାଣି। ଆପଣମାନେ ଖାଇବ ଯଦି ଆସନ୍ତୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ମୋ ଭ୍ଲଗ୍କୁ ଭଲ ପାଉଛନ୍ତି, ତ ଆମ ଭିଡ଼ିଓକୁ ଏମିତି ଯେଉଁମାନେ ଦେଖୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଦେଖନ୍ତୁ, ଏଠି ମୋର ହେଇଗଲାଣି ପଣସ ଆଉ ଆଳୁ ତରକାରୀ। ମୁଁ ଚାଲିଲି ଖାଇବା ପାଇଁ। ଆପଣ ବି ଆସନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥାନ୍ତୁ।